ଅପେରା ତ୍ରିଦେବରେ ଆମେ ଦେଖିବା ଯେଉଁ ତାର ନାଟକର ଝଲକ ଦେଖିବେ ଆପଣମାନେ। ତ ଫାଷ୍ଟ ରହିବ ତାର ହେଉଛି ଯେଉଁ ମେଲୋଡ଼ି, ଯିଏ ମାନେ ଏଙ୍କରିଂ କରୁଛନ୍ତି ସେ ଭାଇଙ୍କ କଣ୍ଠରୁ ମାନେ ଗୀତ ଟିକେ ଶୁଣିବେ, ଯେଉଁ ବହୁତ ସୁନ୍ଦର ଓଡ଼ିଆ ଆଲବମ୍ ଗୀତ, ପୁରୁଣା ଆଲବମ୍ ଗୀତଟି, ଯେଉଁ ଗୀତର ନାଁ ହେଉଛି ଶ୍ରାବଣରେ ଶ୍ରାବଣ ମେଘ ଆଣିଦେ। ସେଇ ଗୀତର ମେଲୋଡ଼ିଟା ଟିକେ ରହୁଛି, ଆଗ ମେଲୋଡ଼ି ରହିବ ଏବଂ ତାପରେ ଆପଣମାନେ ସେଇ ଯେଉଁ ନାଟକଟି ରହିଛି ଆସିଛି ଏକା ଯିବି ମୁଁ ଏକା, ତାର ସବୁ ଇମୋସନାଲ୍ ଯେଉଁ ସିନ୍ ଟିକେ ଅଛି ସେଇ ଝଲକ ଗୁଡ଼ାକ ଦେଖିବେ। ତାପରେ ଆଗକୁ ମଧ୍ୟ ଆହୁରି ସୁନ୍ଦର ଯେଉଁ ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରାରେ ତାର ସବୁ ଭଲ ଭଲ ମେଲୋଡ଼ି ଗୀତ ଗୁଡ଼ା ଅଛି, ସେଗୁଡ଼ାକ ମଧ୍ୟ ଅପଲୋଡ଼ କରିବି। ତ ଯାହା ବି ହଉ, ଆପଣମାନେ ମତାମତ ନିହାତି ଦିଅନ୍ତୁ, କେମିତି କ'ଣ ହେଉଛି ମୋର ନାହିଁ କି କେଉଁଠି କ'ଣ ଅସୁବିଧା ରହୁଛି ଭିଡ଼ିଓରେ, ସେଇଟା ଆପଣମାନେ ହୁଏତ ମତାମତ ଦେଲେ ମୁଁ ନିହାତି ତାକୁ ଆହୁରି ସଜାଡ଼ିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଯେଉଁମାନେ ମୋର ଯେତିକି ଫ୍ରେଣ୍ଡ ସମସ୍ତେ ପୁରୁଣା ଆଇଡ଼ିରେ ଫ୍ରେଣ୍ଡରେ ଥିଲେ, ପ୍ଲିଜ୍ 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 ସମସ୍ତେ ମୋର ଏଇ ନୂଆ ଆଇଡ଼ିଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପୁରୁଣା ଆଇଡ଼ିରେ ମୁଁ ବାରମ୍ବାର କହି ଆସୁଛି ସେମିତି ଖାସ୍ ଭିଡ଼ିଓ ପଡ଼ିବନି। ମୋର ସେଇ ଟିକେ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ରହିଛି ଯୋଗୁଁ ପୁଣି ମୁଁ ନୂଆ ଆଇଡ଼ି ଖୋଲିବାକୁ ବାଧ୍ୟ ହେଲି। ତ ସେଇ ଯେଉଁ ଭାଇମାନେ ସେଥିରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ସବୁ ସମସ୍ତେ ଏଇ ନୂଆ ଆଇଡ଼ିକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଥିରେ ମୋର ସବୁ ପର୍ସନାଲ୍ ଭ୍ଲଗ୍ସ ଗୁଡ଼ା ପଡ଼ିବ, ଯେଉଁ ମାନେ ଯେଉଁଠିକି ବୁଲାବୁଲି କରିବାକୁ ଯାଉଛି, ୱିଥ୍ ଯେଉଁଠି ନାଟକ ସବୁ ମାନେ ଯାତ୍ରାର କିଛି ସବୁ ଭିଡ଼ିଓ ଗୁଡ଼ା ସୁଟିଂ କରୁଛି, ଏଥିରେ ସବୁ ଭଲ ଭଲ ଦେଖିବାକୁ ପାଇବେ। ନୂଆ ନୂଆ ଜାଗା ମୁଁ କେଉଁଠି କ'ଣ ହେଲା ସେଗୁଡ଼ା ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇବେ। କିଛିଟା ନିଜ ଭ୍ଲଗ୍ସ ରହିବ ଆଉ କିଛିଟା ଯାତ୍ରା ଭ୍ଲଗ୍ସ ରହିବ। ତ ବାସ୍ ଆପଣମାନେ ଦେଖିଲେ ହିଁ ମୋତେ ନିହାତି ଖୁସି ଲାଗିବ। ତ ବାସ୍ ଏବେ ଦେଖନ୍ତୁ ଯେଉଁ ନାଟକର ମେଲୋଡ଼ି ଝଲକଟା ପ୍ରଥମ, ତାପରେ ନାଟକ ଚରିତ୍ର ଗୁଡ଼ାକ ଯେଉଁ ରହିଛି ସେଗୁଡ଼ାକୁ ଦେଖିବେ। ଆଶା କରୁଛି ନିହାତି ଆପଣମାନଙ୍କ ମନକୁ ଛୁଇଁବ ଏଇ ଯେଉଁ ମେଲୋଡ଼ି ୱିଥ୍ ଯେଉଁ ନାଟକର ଚରିତ୍ରଟି। ତ ବାସ୍ ଏବେ ଆଗକୁ ଦେଖନ୍ତୁ, ମୁଁ ରହିଲି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ତ ଦେଖିଥିବେ ଅପେରା ଚକୋଲେଟ୍ ପରିବାରର ଯେଉଁ ତାର ସବୁ ମେଲୋଡ଼ି ସଙ୍ଗ ଗୁଡ଼ାକ ଯାହା ବି ଥିଲା, ମୁଁ ତ ତାକୁ ସବୁ ଅପଲୋଡ଼ କରିଦେଇଛି। ତ ଆମେ ଏବେ ଯିବା ଅପେରା ତ୍ରିଦେବ, ଯେଉଁ ତାର ନୂଆ ପାର୍ଟି, ଲଖନାଥ ରୋଡ଼, ଜଳେଶ୍ୱର, ବାଲେଶ୍ୱର, ଏଇଟା ହେଉଛି ତାର ଆଡ୍ରେସ୍। ତ ତାର ଯେଉଁ ନାଟକ ଗୁଡ଼ା ଥିଲା, ମୁଁ ତ ସବୁ ଭିଡ଼ିଓ ଗୁଡ଼ା ପକେଇଛି, ଆପଣମାନେ ଜାଣିଥିବେ। ତ ତାର ଆଉ କିଛିଟା ଗୋଟେ ରହିଯାଇଛି, ଯେଉଁ ଆସିଛି ଏକା ଯିବି ମୁଁ ଏକା, ଯେଉଁ ଅନୁସନ୍ଧାନ ନାଟକର ଗୋଟେ ମା ପୁଅର ନିରାଟ ଗୋଟେ ଦୁଃଖ କାହାଣୀ, ମା ପୁଅର କେମିତି ସ୍ନେହ ମମତା ରହୁଛି ସେଇ ନାଟକରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ତାର ଯେଉଁ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ଗୌତମ ଭାଇ, ତାଙ୍କରି ଭିଡ଼ିଓ, ମାନେ ସିଏ ଏଇ ଚରିତ୍ରରେ ଯେଉଁ ଏଇ ନାଟକର ସବୁଠୁ ଭଲ ଚରିତ୍ରଟା କରିଛନ୍ତି, ଯେଉଁ ଲିଡ଼୍ କ୍ୟାରେକ୍ଟର ପୁରା ତାଙ୍କରି ଉପରେ ନାଟକ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ରହୁଛି। ତ ସେଇ ନାଟକର ତାର ଯେଉଁ ମାନେ ଇମୋସନାଲ୍ ଯେଉଁ ମା ପୁଅର କାହାଣୀ, ସେ ଗୀତ ମାନେ ସେଇ ଭିଡ଼ିଓଟି ରହୁଛି ଟିକେ ଲଙ୍ଗ୍ ଟାଇମ୍। ତାପରେ ଦେଖିବେ ତାର ଯେଉଁ ଇମୋସନାଲ୍ ଟାଇଟେଲ୍ ସଙ୍ଗ୍ ରହୁଛି, ଯେଉଁ ଆସିଛି ଏକା ଯିବି ମୁଁ ଏକା। ତ ବହୁତ ସୁନ୍ଦର ସିଙ୍ଗର ମଧ୍ୟ ଅଛନ୍ତି ସେ ପାର୍ଟିରେ। ତାର ଏଇଟା ବହୁତ ହାଇଲାଇଟ୍ ନାଟକ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ମତାମତ ନିହାତି ରଖିବେ।
ତମେ ଯୋଉ ଗୀତ ଗାଇ ତୁ ମତେ ଶୁଆଇ ଦଉଥିଲୁ, ସେ ଗୀତ
ତୋ ମାର ଗୀତ ରେ। ତୋ ମା କହୁଥିଲା, ତୋ ମା କହୁଥିଲା ତୁ କାନ୍ଦିଲେ ସେ ଗୀତ ଗାଇଲେ କୁଆଡ଼େ ତୋ କାନ୍ଦଟା ବନ୍ଦ ହେଇଯାଏ। ସେଇଟା ମୋ ଗୀତ ନୁହେଁ ରେ, ସେଇଟା ତୋ ମାର ଗୀତ।
ଏ ବୋଉ, ତୁ ମତେ ଜନ୍ମ ଦେଇନୁ, ମୁଁ ତ ପୁଅ ନୁହଁ, ତଥାପି ଗାଁ ଲୋକମାନେ ତତେ କେତେ କଣ କହୁଛନ୍ତି।
ଆଜି ଘରେ ତତେ କେହି କିଛି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ଆମ ଘରୁ କୁକୁଡ଼ା ଚୋରି କରିଛି। ଏ ଦେବକୀ, ତୋ ଆମ ବାଡ଼ିରୁ ପଣସ ଚୋରି କରିଛି। ଏ ଦେବକୀ, ତୋ ଆମ ବାଡ଼ିରୁ ବାରା ଚୋରି କରିଛି। କେହି କହିବେନି ଲୋ ବୋଉ, ଆଜି ଘରେ ତତେ କେହି କିଛି କହିବେନି।
ଏଇ ପୁଅ, ତୁ ଏମିତି ସବୁ କଣ କହିଯାଉଛୁ?
କହୁଛୁ ଲୋ ବୋଉ, ତତେ ଛାଡ଼ି, ଏ ଗାଁକୁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ।
କଣ କହିଲୁ? ତୁ ଏ ଗାଁ ଛାଡ଼ି ଚାଲିଯିବୁ?
ହଁ, ମୁଁ ଚାଲିଯିବି।
ଆବେ, ତୁ କାହିଁକି ଏ ଗାଁ ଛାଡ଼ି
ଜୀବନ।
ପାପୁଲିର ରେଖା ସବୁ ମଣିଷର